ଶିକ୍ଷକ କରୁଥିଲେ ଭୋଜି ଭାତ, ପହଞ୍ଚିଲେ ମାଛକୁଣ୍ଡ ତହସିଲଦାର। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବାଲେଲ ଗ୍ରାମରେ ଥିବା ସ୍କୁଲ ଘରେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ମିଶି କୋଭିଡ ନିୟମକୁ ଉଲ୍ଲଂଘନ କରି ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀଙ୍କ ବିଦାୟକାଳୀନ ସଭା ସହିତ ଭୋଜି ଭାତର ଆୟୋଜନ କରାଯାଇଥିଲା। ଖବର ପାଇ ମାଛକୁଣ୍ଡ ତହସିଲଦାର ମାନସ ରଞ୍ଜନ ପଟ୍ଟନାୟକ ଏବଂ ଲମତାପୁଟ ଫାଣ୍ଡି ଅଧିକାରୀ ଦିଲୀପ କୁମାର ପ୍ରଧାନ ଏବଂ ତାଙ୍କ ସହ କର୍ମଚାରୀମାନେ ବାଲେଲ ଗ୍ରାମରେ ପହଞ୍ଚିଥିଲେ। ପଞ୍ଚାୟତର ହାଇସ୍କୁଲ ଠାରେ ଖାଦ୍ୟକୁ ନଷ୍ଟ ନ କରି ବାଲେଲ ଗ୍ରାମର ଗରିବ ଲୋକଙ୍କୁ ତହସିଲଦାରଙ୍କ ଉପସ୍ଥିତିରେ ଉକ୍ତ ଖାଦ୍ୟ ଗରିବ ଲୋକଙ୍କୁ ବଣ୍ଟନ କରିଥିଲେ ତହସିଲଦାର। ଏଥିସହିତ ଶିକ୍ଷକମାନଙ୍କ ଠାରୁ ଫାଇନ ମଧ୍ୟ ଆଦାୟ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ସମାଜକୁ ଶିକ୍ଷା ଦେବା ପରିବର୍ତ୍ତେ ଶିକ୍ଷକ ହୋଇ ମଧ୍ୟ ସେମାନେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଥିବା, ଯାହା ଶିକ୍ଷକ ସମାଜକୁ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଛି। ସେମାନେ ସମାଜକୁ କଣ ଶିକ୍ଷା ଦେବେ? ଏ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ସମ୍ପୂର୍ଣ୍ଣ ନିନ୍ଦା କରାଯାଇଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ସହ ଲମତାପୁଟରୁ ବିଶ୍ୱରଞ୍ଜନ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।